ଫିଟୁଛି ପରୀ ହତ୍ୟାକାଣ୍ଡର ଗୁମର। ପରୀକୁ ପ୍ରଥମେ ଦୁଷ୍କର୍ମ ଓ ପରେ କରାଯାଇଛି ହତ୍ୟା। ଏକଥା ଆମେ କହୁନାହୁଁ, ହାଇକୋର୍ଟରେ ଏସ୍ଆଇଟି ଦାଖଲ କରିଥିବା ସତ୍ୟପାଠରେ ଏହା ଉଲ୍ଲେଖ ରହିଛି। ବୁଧବାର ହାଇକୋର୍ଟରେ ବନ୍ଦ ଲଫାପାରେ ପ୍ରାଥମିକ ତଦନ୍ତ ରିପୋର୍ଟରେ ଦାଖଲ କରିଛି ଏସ୍ଆଇଟି। ହତ୍ୟାର ମୂଳ କାରଣ ଦୁଷ୍କର୍ମ ବୋଲି ରିପୋର୍ଟରେ ଦର୍ଶାଯାଇଛି। ପରୀ ହତ୍ୟାକାଣ୍ଡର ଅଭିଯୁକ୍ତ ନୟାଗଡ଼ ଯଦୁପୁର ଗାଁର। ସବୁଠୁ ବଡ଼ କଥା, ପରୀ ପିନ୍ଧିଥିବା ପୋଷାକରୁ ଦୁଷ୍କର୍ମର ସୁରାକ ପାଇଛି ଏସ୍ଆଇଟି। ଏହି ଘଟଣାରେ ମଧ୍ୟ ସ୍ଥାନୀୟ ଲୋକଙ୍କ ସମ୍ପୃକ୍ତି ରହିଥିବା କୁହାଯାଉଛି, ଯାହାକି ଏସ୍ଆଇଟି ଦେଇଥିବା ରିପୋର୍ଟରୁ ଜଣାପଡ଼ିଛି। ଫରେନ୍ସିକ୍ ଟିମ୍ର ରିପୋର୍ଟ ଓ ପାରିପାର୍ଶ୍ୱିକ ସମ୍ପର୍କର ପ୍ରମାଣକୁ ନେଇ ଆଗକୁ ତଦନ୍ତ ଜାରି ରହିବ, କାରଣ ପ୍ରାଥମିକ ତଦନ୍ତ ସୀମିତ ପରିଧି ମଧ୍ୟରେ ହୋଇଥିଲା। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ପରୀର ହତ୍ୟାକାରୀ କିଏ ଓ ତାକୁ କେଉଁଠି କେମିତି କରିଥିଲା ହତ୍ୟା? ଏହା ଉପରେ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ଘଟଣା ରହସ୍ୟ ଉପରୁ ଗୁମର ଫିଟିବ। ସେପଟେ ଘଟଣାକୁ ନେଇ ଏସ୍ଆଇଟି ତରଫରୁ ଷ୍ଟାଟସ୍ ରିପୋର୍ଟ ଦାଖଲ ପରେ ଯଦୁପୁର ଗାଁରେ ଆକ୍ରୋଶର ବାତାବରଣ ଦେଖାଦେଇଛି। ତେବେ ପରବର୍ତ୍ତୀ ଶୁଣାଣି ଆସନ୍ତା 24 ତାରିଖରେ ହେବାକୁ ଥିବା ବେଳେ ପରୀ ଘଟଣାରେ ଏସ୍ଆଇଟି ଦେଇଥିବା ରିପୋର୍ଟକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, BBM TV.